ଯାହା ସଭ୍ୟତାରେ ପ୍ରାପ୍ତ ହୋଇଛି ବା ସଭ୍ୟତାରେ ଯାହା ଉପଲବ୍ଧ ହୋଇଛି, ସଭ୍ୟତାରେ ଯେଉଁ ଜ୍ଞାନ ବିଜ୍ଞାନର ବିକାଶ ହୋଇଛି, ତାହା ଆକାଶରୁ ଖସି ନାହିଁ, କେଉଁ ଦିଅଁ ଦେବତା ଆମକୁ ଦେଇନାହାନ୍ତି। ମାନବୀୟ ଉଦ୍ୟମରେ, ମାନବୀୟ ପ୍ରୟାସରେ ଏସବୁ କଥା ସମ୍ଭବ ହୋଇଛି। ଯେଉଁମାନେ ଆମ ଚିନ୍ତା କରନ୍ତି ନାହିଁ, ନିଜର ବିବେକ ପ୍ରୟୋଗ କରନ୍ତି ନାହିଁ, ବିଜ୍ଞାନରେ ଆସ୍ଥା ରଖନ୍ତି ନାହିଁ, ସେଇମାନେ ଅବୈଜ୍ଞାନିକ କଥା ସମାଜରେ କହିବେ। ତେଣୁ ବିଜ୍ଞାନ ଯେଉଁ ମୂଲ୍ୟବୋଧ ଉପରେ, ଯେଉଁ ନୀତି ଉପରେ, ଯେଉଁ ଆଦର୍ଶ ଉପରେ, ଯେଉଁ ଭାବ ବିଚାରଧାରା ଉପରେ ବିଜ୍ଞାନ ବିକଶିତ ହୋଇଛି, ସେଇ ଭାବଧାରା ହେଉଛି ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ, ଯାହା ହେତୁବାଦର ଗୋଟିଏ ପ୍ରଧାନ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଭିତରେ ସଚେତନତା ଅଛି, ପ୍ରତ୍ୟେକ ବ୍ୟକ୍ତି ଭିତରେ ବିଚାରଶୀଳ ଦୃଷ୍ଟି ରହିଛି, କିନ୍ତୁ ଉପଯୁକ୍ତ ପରିବେଶ ନ ପାଇଲେ ତାହା ବିକଶିତ ହୋଇପାରେ ନାହିଁ। ହେତୁବାଦ ଗୋଟେ ଜୀବନଧାରା ଓ ମାନବୀୟ ବିକାଶର ମୌଳିକ ଆଧାର। ଏହାକୁ ଏକ ଜୀବନଧାରା ଏଇ ଦୃଷ୍ଟିରୁ କହୁଛେ ଯେ ପ୍ରାୟ ହେତୁବାଦୀମାନେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଓ ବୈଜ୍ଞାନିକ ମାନସିକତା ଉପରେ ନିର୍ଭର ବିଶ୍ୱାସ କରନ୍ତି। ତା ସହିତ ସାମାଜିକ ସ୍ତରରେ ସେମାନେ ମାନବବାଦ, ମାନବିକ ଅଧିକାର, ସାମାଜିକ ନ୍ୟାୟ ଏ ଭାବନାର ପ୍ରସାର କରନ୍ତି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଆଧୁନିକ ବିଜ୍ଞାନକୁ ଛାଡ଼ିଲେ ମଣିଷର ଅସ୍ତିତ୍ୱ ରହିବ ନାହିଁ ବା ମଣିଷ ଆଦିମ ସ୍ତରକୁ ଯାଇପାରିବ ନାହିଁ। ସଭ୍ୟତାର ଯେଉଁ କ୍ରମ ବିକାଶ ହୋଇଛି, ସେଇ କ୍ରମ ବିକାଶ ଧାରାରେ ବିଜ୍ଞାନର ଏକ ମୌଳିକ ଅବଦାନ ରହିଛି। ଆଜି ଆପଣ ମୋ ଠାରୁ ବାଇଟ୍ ନେଉଛନ୍ତି ଏବଂ ତାକୁ ପ୍ରସାର କରିବେ, ଇଏ ବିଜ୍ଞାନର ଅବଦାନ। ଆମେ ଆଜି ଯେଉଁ ଘରେ ବସିଛେ, ଶୀତତାପ ନିୟନ୍ତ୍ରିତ ଘରେ ବିଜୁଳି ଆଲୋକ ଜଳେଇକି, ସେସବୁ ବିଜ୍ଞାନର ଅବଦାନ। ସେଇଭଳି ପୃଥିବୀରେ ଯେତେ ପ୍ରକାରର ମହାମାରୀ ରୋଗ ଆଗେ ଅତୀତରେ ଥିଲା, ତାକୁ ନିୟନ୍ତ୍ରଣ କରିବା ଏବଂ ମଣିଷକୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ବିଜ୍ଞାନର କାମ। ବର୍ଦ୍ଧିତ ଜନସଂଖ୍ୟାକୁ ଖାଦ୍ୟ ପଦାର୍ଥ ଯୋଗାଇବା ମଧ୍ୟ ବିଜ୍ଞାନ ଦ୍ୱାରା ସମ୍ଭବପର ହେଇପାରିଛି। ତେଣୁ ବିଜ୍ଞାନ ଯେଉଁ ମୂଲ୍ୟବୋଧ ଉପରେ, ଯେଉଁ ନୀତି ଉପରେ, ଯେଉଁ ଆଦର୍ଶ ଉପରେ, ଯେଉଁ ଭାବ ବିଚାରଧାରା ଉପରେ ବିଜ୍ଞାନ ବିକଶିତ ହୋଇଛି, ସେଇ ଭାବଧାରା ହେଉଛି ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ, ଯାହା ହେତୁବାଦର ଗୋଟିଏ ପ୍ରଧାନ ଆଧାର। ଆଉ ହେତୁବାଦର ଦ୍ୱିତୀୟ ପ୍ରଧାନ ଆଧାର ହେଉଛି ଗୋଟିଏ ମାନବବାଦୀ ଚେତନା। ମାନବବାଦୀ ଚେତନା କହିଲେ ମଣିଷ ମଣିଷ ଭିତରେ କୌଣସି ପ୍ରକାରର ଭେଦଭାବ ସୃଷ୍ଟି ନ କରିବା ଏବଂ ସବୁ ମଣିଷଙ୍କୁ ମାନବିକ ସମ୍ମାନ ଦେବା ଓ ପ୍ରତ୍ୟେକ ବ୍ୟକ୍ତିର ମର୍ଯ୍ୟାଦାପୂର୍ଣ୍ଣ ଜୀବନକୁ ସ୍ୱୀକାର କରିବା, ସାମାଜିକ ନ୍ୟାୟର ଭାବନା ବିକାଶ କରେଇବା, ଏସବୁ ଭାବନା ଗୁଡ଼ିକ ହେଉଛି ମଧ୍ୟ ମାନବିକ ମୂଲ୍ୟବୋଧର ଆଧାର, ଯାହାକି ହେତୁବାଦର ଗୋଟିଏ ଅନ୍ୟ ଏକ ଦିଗ। ତେଣୁ ହେତୁବାଦର ଦୁଇଟି ମୌଳିକ ଜିନିଷ ରହୁଛି। ଗୋଟିଏ ହେଲା ଏହା ଗୋଟିଏ ବୈଜ୍ଞାନିକ ସଚେତନତାର ବିକାଶ ଦିଗରେ କାର୍ଯ୍ୟ ମାନେ ବାର୍ତ୍ତା ଦିଏ, ଆଉ ଦ୍ୱିତୀୟରେ ହେଲା ଗୋଟିଏ ଗୁଣାତ୍ମକ ସାମାଜିକ ଜୀବନ, ମୂଲ୍ୟବୋଧ ଭିତ୍ତିକ ସାମାଜିକ ଜୀବନର ବିକାଶ ପାଇଁ ହେତୁବାଦ ପ୍ରାଧାନ୍ୟ ଦିଏ। ତେଣୁ ହେତୁବାଦ କହିଲେ ଆମେ ଏଇ ଯେଉଁ ସବୁ ମୂଲ୍ୟବୋଧ ଗୁଡ଼ିକ ବୁଝୁଛେ, ଏଇ ସବୁ ଯେଉଁ ଭାବଧାରା ଗୁଡ଼ିକ ବିଚାର କରୁଛେ, ତାହା ହେଉଛି ଏକ ଜୀବନ ଦର୍ଶନ। ଆଉ ତାପରେ ଆଉ ଗୋଟିଏ କଥା କୁହାଯାଇପାରିବ ଯେ ସଭ୍ୟତାରେ ଯାହା କିଛି ବିକାଶ ହୋଇଛି, ସେସବୁ ମଣିଷର ଭାବନା, ମଣିଷର ଚିନ୍ତା, ମଣିଷର ଅନୁସନ୍ଧିତ୍ସା, ମଣିଷର ବୌଦ୍ଧିକ ପ୍ରୟାସ ମାଧ୍ୟମରେ ସଭ୍ୟତାର ବିକାଶ ହୋଇଛି। ମଣିଷ ଦିନେ ଆଦିମ ସ୍ଥିତିରେ ଥିଲା ଏବଂ ବଣ ଜଙ୍ଗଲରେ ବୁଲିକି ରହୁଥିଲା। ସେଇଠାରୁ ଯେଉଁ ସଭ୍ୟତାର କ୍ରମ ବିକାଶର ଧାରା ବିକାଶ ହୋଇଛି, ତା ପଛରେ ରହିଛି ମଣିଷର ଅନୁସନ୍ଧିତ୍ସା, ମଣିଷର ମୌଳିକ ବିଚାରଶୀଳତା, ମଣିଷର ମାନେ ଏଇ ମଣିଷର ବିଚାରଶୀଳତା, ଅନୁସନ୍ଧିତ୍ସା ଦେଇ ସଭ୍ୟତା ଧୀରେ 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 ଯାଇଛି, ଆଗକୁ ଯାଇଛି ଓ ମଣିଷ ଗୋଟିଏ ଆଦିମ ସ୍ତରରୁ କେତେ ସ୍ତର, କେତେ ସୋପାନ ଦେଇକରି ଆଜିର ସ୍ଥିତିକୁ ଆସିଛି। ଆଉ ଯାହା ସଭ୍ୟତାରେ ପ୍ରାପ୍ତ ହୋଇଛି ବା ସଭ୍ୟତାରେ ଯାହା ଉପଲବ୍ଧ ହୋଇଛି, ସଭ୍ୟତାରେ ଯେଉଁ ଜ୍ଞାନ ବିଜ୍ଞାନର ବିକାଶ ହୋଇଛି, ତାହା ଆକାଶରୁ ଖସି ନାହିଁ, କେଉଁ ଦିଅଁ ଦେବତା ଆମକୁ ଦେଇନାହାନ୍ତି। ମାନବୀୟ ଉଦ୍ୟମରେ, ମାନବୀୟ ପ୍ରୟାସରେ ଏସବୁ କଥା ସମ୍ଭବ ହୋଇଛି। ସେମିତି ମଣିଷର ଉଦ୍ୟମରେ, ମଣିଷର ପ୍ରୟାସରେ, ମଣିଷର ସଦ୍ବୁଦ୍ଧି ଦ୍ୱାରା ଗୋଟିଏ ନୂତନ ଦୁନିଆ, ଗୋଟେ ଶାନ୍ତିପୂର୍ଣ୍ଣ ଦୁନିଆ, ଗୋଟିଏ ଶୋଷଣମୁକ୍ତ ଦୁନିଆ, ଗୋଟେ ଅଭାବ ବିହୀନ ଦୁନିଆ ସୃଷ୍ଟି କରାଯାଇପାରିବ। ତେଣୁ ଏ ସମସ୍ତର ସାମଗ୍ରିକ ଭାବନା ହେଉଛି ହେତୁବାଦ। ପ୍ରତ୍ୟେକ ଶିଶୁ ଗୋଟିଏ ମନ ହେଉଛି ଗୋଟିଏ ଧଳା କାଗଜ ସଦୃଶ୍ୟ। ସେଥିରେ ସିଏ ତାକୁ ଯେଉଁ ଭାବନା, ଯେଉଁ ବିଚାର, ଯେଉଁ ଚିନ୍ତାଧାରା ସିଏ ପରିବାରରୁ, ତାର ଶିକ୍ଷାରୁ, ତାର ସାମାଜିକ ଜୀବନରୁ ପାଏ, ସେଇ ଭାବନାକୁ ନେଇକରି ତା ଭାବନା ତା ଭିତରକୁ ଆସେ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଜଣେ ମୁକ୍ତ ଚିନ୍ତକ ହେଇପାରିବ ଯଦି ସେଇଭଳି ସାମାଜିକ ପରିବେଶ ଥାଏ। କାରଣ କୌଣସି ପିଲା ଜନ୍ମ ହେବା ବେଳକୁ ତା ମନ ମସ୍ତିଷ୍କ ଥାଏ ଗୋଟେ ଧଳା କାଗଜ ସଦୃଶ, ସେଥିରେ କିଛି ଲେଖା ନଥାଏ, ସେଥିରେ କିଛି ନଥାଏ। ସେ ଯେଉଁ ପ୍ରକାରର ଭାବନା, ଯେଉଁ ପ୍ରକାରର ବିଚାର, ଯେଉଁ ପ୍ରକାର ଚିନ୍ତାଧାରା ତାର ପରିବାରରୁ, ତାର ବୃହତ୍ତର ସାମାଜିକ ପରିବେଶରୁ, ତାର ଶିକ୍ଷାରୁ ଲାଭ କରେ, ସେଇ ପ୍ରକାରର ଜୀବନ ଦୃଷ୍ଟି ତା ଭିତରେ ବିକଶିତ ହୋଇଥାଏ। ତେଣୁ ପ୍ରତ୍ୟେକ ମଣିଷ ଭିତରେ ବିଚାର କରିବାର ଶକ୍ତି ରହିଛି। ହେତୁବାଦ କ'ଣ? ହେତୁବାଦ ଗୋଟେ ଚିନ୍ତା କରିବାର ସାମର୍ଥ୍ୟ, ବିଚାର କରିବାର, ଚିନ୍ତା କରିବା, ଭାବନା ବ୍ୟକ୍ତ କରିବାର ଗୋଟେ ସାମର୍ଥ୍ୟ, ଚିନ୍ତା କରିବାର ସାମର୍ଥ୍ୟ। ଆଉ ଯେଉଁମାନେ ଆମ ଚିନ୍ତା କରନ୍ତି ନାହିଁ, ନିଜର ବିବେକ ପ୍ରୟୋଗ କରନ୍ତି ନାହିଁ, ବିଜ୍ଞାନରେ ଆସ୍ଥା ରଖନ୍ତି ନାହିଁ, ସେଇମାନେ ଅବୈଜ୍ଞାନିକ କଥା ସମାଜରେ କହିବେ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଭିତରେ ସଚେତନତା ଅଛି, ପ୍ରତ୍ୟେକ ବ୍ୟକ୍ତି ଭିତରେ ବିଚାରଶୀଳ ଦୃଷ୍ଟି ରହିଛି, କିନ୍ତୁ ଉପଯୁକ୍ତ ପରିବେଶ ନ ପାଇଲେ ତାହା ବିକଶିତ ହୋଇ।
ଆମେ ଦେଖୁଛେ ଯେ ଯେଉଁମାନେ ବିଜ୍ଞାନର ଲେକ୍ଚର ଅଛନ୍ତି, ଟିଚର୍ ଅଛନ୍ତି, ବୈଜ୍ଞାନିକମାନେ ଅଛନ୍ତି, ସେମାନେ ଗୋଟେ ବିଜ୍ଞାନର ଆବଶ୍ୟକତା କେତେ ଜାଣିକି ତାକୁ ବିସ୍ତାର କରିବା ପାଇଁ ଚାହୁଁଥିବା ସ୍ଥଳେ ଗୋଟେ ହେତୁବାଦ ଶବ୍ଦକୁ ଗୋଟେ ଆସିଲା ବେଳକୁ ସେମାନଙ୍କ ଭିତରେ ଗୋଟେ ଆକାଶ ଛିଣ୍ଡି ପଡ଼ିଲା ଲାଗେ। କ'ଣ ପାଇଁକି?
ନାଇଁ, ଆପଣ ଦେଖନ୍ତୁ, ରେସନାଲ ଥିଙ୍କିଂ, ତାକୁ ଓଡ଼ିଆରେ ଆମେ ହେତୁବାଦ କହୁଛୁ। ଆଉ କି ଓଡ଼ିଆରେ ଏଇଟା ବେଶୀ ପ୍ରଚଳିତ ହେଇଗଲାଣି, କିନ୍ତୁ ତାକୁ ବୁଦ୍ଧିବାଦ କହିପାରିବା, ଯୁକ୍ତିବାଦ କହିପାରିବା, ବିଚାରଶୀଳତା କହିପାରିବା। ତେଣୁ ଏ ଶବ୍ଦ ମଧ୍ୟ ରହିଛି। ତେଣୁ ଯଦି ହେତୁବାଦ ଶବ୍ଦ କହିଲେ ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ଭାବନା ଆସିଗଲାଣି ଯେ ଯେଉଁମାନେ ଓଡ଼ିଆ ପୃଷ୍ଠଭୂମିରେ ହେତୁବାଦ ଶବ୍ଦ ଅନ୍ୟ ଭାଷାରେ ବ୍ୟବହୃତ ହୁଏନି। ତାର ହିନ୍ଦୀ ଭାଷାରେ ସମସ୍ତେ କହନ୍ତି ଯୁକ୍ତିବାଦୀ। ତେଣୁ ସେଇଭଳି ଦେଖିଲେ ହେତୁବାଦ ଆମେ ରେସନାଲ ଥିଙ୍କିଂ, ଆମେ କୁହନ୍ତୁ ଆପଣ, ଆମେ କ'ଣ ଗୋଟେ ଇରେସନାଲ ଥିଙ୍କିଙ୍ଗକୁ ପ୍ରଶ୍ରୟ ଦେବା? ଆମେ କ'ଣ ଇଲଜିକାଲ ଥିଙ୍କିଙ୍ଗକୁ ପ୍ରଶ୍ରୟ ଦେବା? ବା ଆମେ ସେଇ ଦୃଷ୍ଟିରୁ କହିଲେ ଯାହା ରେସନାଲ, ଯାହା ଲଜିକାଲ, ଯାହା ଆମ ବିଚାର ସମ୍ମତ, ସେଇ ଭାବନା ହେଉଛି ହେତୁବାଦ। ଆପଣ ଆଉ ପ୍ରଥମେ ଯେଉଁ କଥା କହୁଥିଲେ ଯେ କେତେକ ବୈଜ୍ଞାନିକ ଅଛନ୍ତି, କେତେକ ଚିନ୍ତାଶୀଳ ବ୍ୟକ୍ତି ଅଛନ୍ତି ବା କେତେକ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ଯେଉଁମାନେ ହେତୁବାଦ କଥା କହିଲେ ତାଙ୍କ ମୁଣ୍ଡ ଭିତରେ ଆକାଶ ଛିଡ଼ି ପଡ଼ିଲା ଭଳି ଭାବନ୍ତି। ସେଇ ପୃଷ୍ଠଭୂମିରେ କହିବା, ବିଜ୍ଞାନ ପଢ଼ିବା ଆଉ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ପୋଷଣ କରିବା, ୟା ଭିତରେ ପାର୍ଥକ୍ୟ ରହିଛି। ପ୍ରତ୍ୟେକ ବିଜ୍ଞାନ ପଢ଼ିଥିବା ବ୍ୟକ୍ତି ଯେ ଜଣେ ମାନେ ବୈଜ୍ଞାନିକ ମାନସିକତା ରଖିପାରିବେ, ସେ କଥା କୁହାଯାଇପାରିବନି। ଆଉ ବିଜ୍ଞାନ ପଢ଼ିନଥିବା ବ୍ୟକ୍ତି ଯେ ମାନସିକତା ରଖିପାରିବନି, ତାହା ମଧ୍ୟ ନୁହେଁ। ବିଜ୍ଞାନରେ ଡିଗ୍ରୀ ପାଇବା ଓ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ପୋଷଣ କରିବା, ୟା ଭିତରେ ପାର୍ଥକ୍ୟ ରହିଛି। ପ୍ରତ୍ୟେକ ବିଜ୍ଞାନ ପଢ଼ୁଥିବା ବ୍ୟକ୍ତି ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ପୋଷଣ କରନ୍ତି ନାହିଁ, ବା ଯିଏ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ପୋଷଣ କରନ୍ତି ସିଏ ଯେ ନିଶ୍ଚିତ ଭାବରେ ଜଣେ ବିଜ୍ଞାନର ପଢ଼ିଥିବା ବ୍ୟକ୍ତି, ତାହା ମଧ୍ୟ ନୁହେଁ। ତେଣୁ ବିଜ୍ଞାନ ଆଉ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଏ ଦୁଇଟି ପୃଥକ।
ଆପଣଙ୍କୁ ଲାଗୁଛି ଯେ ହେତୁବାଦ ଗୋଟେ ଅଛି, ତାହା ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ଶିଶୁ, ପ୍ରତ୍ୟେକଙ୍କ ଭିତରେ ଅଛି। ତଥାପି ଆପଣ ଲାଗୁଛି ଯେ ସେମାନେ ହେତୁବାଦକୁ ଆହୁରି ପ୍ରଚାର ପ୍ରସାର କରନ୍ତୁ, ଆଗକୁ ଆସନ୍ତୁ, ଆପଣ ଯେମିତି ଆସି ଲଢ଼ି ଲଢ଼ି ଆସି ବୟସର ସୀମା ପାଖରେ ପହଞ୍ଚିଲଣି, ସେମାନେ ଆସନ୍ତୁ ବୋଲି ଆପଣ ଭାବୁଛନ୍ତି କି?
ହଁ, ସାମାଜିକ ପରିସ୍ଥିତି ବ୍ୟକ୍ତିମାନଙ୍କର ଜୀବନ ଧାରାକୁ, ବ୍ୟକ୍ତିମାନଙ୍କର ସାମାଜିକ ପରିବେଶକୁ ବହୁ ଭାବରେ ପ୍ରଭାବିତ କରିଥାଏ। ତେଣୁ ପିଲାଟି ବେଳୁ ଯଦି ଆମେ ପିଲାମାନଙ୍କୁ ସ୍ୱାଧୀନ ଚିନ୍ତାର ଭାବନା ଦେବା, ପିଲାମାନଙ୍କୁ ଯଦି ଆମେ ଆରମ୍ଭରୁ ଗୋଟେ ମୁକ୍ତ ଚିନ୍ତା, ସ୍ୱାଧୀନ ଚିନ୍ତାର ଭାବନା ଦେବା, ତାହେଲେ ସେ ସେଇଭଳି ଭାବରେ ଗଢ଼ି ଉଠିବେ। କିନ୍ତୁ ତାଙ୍କ ମନ ଭିତରେ ଯଦି ଆମେ କୁସଂସ୍କାର ପୂରେଇବା, ତାଙ୍କ ମନ ଭିତରେ ଯଦି ଆମେ ଅବୈଜ୍ଞାନିକ ଭାବଧାରା ପୂରେଇବା, ତାହେଲେ ସେମାନେ ସେଇଭଳି ଗଢ଼ି ଉଠିବେ। ମୁଁ ତ ୟୁରୋପର ଅନେକ ଦେଶ ବୁଲିଛି, ଦେଖିଛି ଏବଂ ସେ ଦେଶରେ କାହିଁକି ଏତେ ଲୋକମାନେ ସେମାନେ ବିକଶିତ, ଆମେ କେଉଁଠି ଅଛେ? ଆମେ ଯଦି ୟୁରୋପୀୟ ଦେଶ ସହିତ ନିଜକୁ ତୁଳନା କରିବା, ଆମେ କେଉଁଠି ଅଛେ? ସେଠିକାର ସାମାଜିକ ଜୀବନ, ସେଠିକାର ଯେଉଁ ବିକାଶ, ସେଠିକାର ଲୋକମାନଙ୍କର ଯେଉଁ ନାଗରିକ ଶୃଙ୍ଖଳାବୋଧ, ସେମାନେ ପ୍ରତିବର୍ଷ ନୋବେଲ ପ୍ରାଇଜ୍ ପାଉଛନ୍ତି ସେ ଦେଶରୁ। ଆମ ଦେଶରେ ଗୋଟେ ଜଣେ ବ୍ୟକ୍ତି ନୋବେଲ ପ୍ରାଇଜ୍ ପାଇବା ଆମେ ତ ଚିନ୍ତା କରିପାରୁନୁ। କାହିଁକି ପାର୍ଥକ୍ୟ ରହୁଛି? କାରଣ ସେମାନଙ୍କର ଶିକ୍ଷା ବ୍ୟବସ୍ଥା ଆମଠାରୁ ଯେ ଉନ୍ନତ, ସେମାନେ ଯେ ଆମଠାରୁ ବେଶୀ ବୁଦ୍ଧିମାନ ତା ନୁହଁ, କିନ୍ତୁ ତାଙ୍କର ସାମାଜିକ ପରିବେଶ ସେଇଭଳି ହେଇଛି। ଏବଂ କିନ୍ତୁ ଆମ ଦେଶରେ ପ୍ରାର୍ଥନା, ଦେଉଳ, ମନ୍ଦିର, ଗିର୍ଜା, ଚର୍ଚ୍ଚ ଆକୁ ଆମେ ବେଶୀ ପ୍ରାଧାନ୍ୟ ଦେଉଛୁ। ତାଙ୍କ ଦେଶରେ ବୈଜ୍ଞାନିକ ଗବେଷଣା, ବୈଜ୍ଞାନିକ ଅନୁସନ୍ଧିତ୍ସାକୁ ବେଶୀ ଗୁରୁତ୍ୱ ଦିଆଯାଉଛି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଆମେ ଗୋଟେ ଉନ୍ନତ, ଆହୁରି ଉନ୍ନତ ହୋଇପାରିବା ଯେତେବେଳେ ଆମ ଭିତରେ ଏଇ ବିଶ୍ୱାସ ରହିବ, କୌଣସି ଦିଅଁ ଦେବତା, କୌଣସି ଠାକୁର ମନ୍ଦିର, କୌଣସି ମାନେ ମସଜିଦ, କୌଣସି ଗୁରୁଦ୍ୱାର ଆମ ସମସ୍ୟାକୁ ସମାଧାନ କରିବ ନାହିଁ। ଆମେ ଆହୁରି ଇଣ୍ଟରେଷ୍ଟିଂ, ଯେତେ ଲୋକ ଦେଉଳ ମନ୍ଦିରକୁ ଯାଉଛନ୍ତି ତାଙ୍କ ଭିତରୁ ପଚାରନ୍ତୁ ଆମେ ସେମାନେ ବାସ୍ତବ ଜୀବନରେ କେତେ ସତ୍ୟବାଦୀ ହେଇପାରୁଛନ୍ତି, ବାସ୍ତବ ଜୀବନରେ କେତେ ମାନବିକ ହେଇପାରୁଛନ୍ତି, ବାସ୍ତବ ଜୀବନରେ ତାଙ୍କ ଜୀବନ ଧାରାରେ ସେମାନେ କେତେ ମାନବିକତାର ପରିଚୟ ଦେଉଛନ୍ତି। ଆମେ ଏପଟେ ଯାଇକରି ମୁଁ ତ ଅନେକ ଲୋକଙ୍କୁ ଦେଖିଛି ଯେଉଁମାନେ ବହୁତ ଦୁର୍ନୀତିଖୋର ବ୍ୟକ୍ତି, କିନ୍ତୁ ତାଙ୍କ ପରିବାରରେ ଏତେ ଦିଅଁ ଦେବତାକୁ ପୂଜା କରାଯାଏ, କିନ୍ତୁ ତାର କୌଣସି ପ୍ରଭାବ ତାଙ୍କ ସାମାଜିକ ଜୀବନକୁ, ତାଙ୍କର ମାନେ ବ୍ୟକ୍ତିଗତ ଆଚରଣକୁ ପ୍ରଭାବିତ କରେନି। ତେଣୁ ବ୍ୟକ୍ତିଗତ ଆମେ ଯଦି ଦେଉଳ, ମନ୍ଦିର, ମସଜିଦ ବା ଯେଉଁଠିକି ଯେଉଁ ଧର୍ମସ୍ଥାନକୁ ଆମେ ଯାଉନା କାହିଁକି, ତାହା ଯଦି ଆମକୁ ଗୋଟେ ଭଲ ଜୀବନ, ଗୋଟେ ନୀତିପୂର୍ଣ୍ଣ ଜୀବନ ବଞ୍ଚିବା ପାଇଁ ପ୍ରେରଣା ଦେଉଛି, ସେଥିରେ ମୋର କିଛି ଅସୁବିଧା ନାହିଁ। କିନ୍ତୁ ଆମ ଏପଟେ ମାନେ ଧର୍ମ, ଠାକୁର, ଈଶ୍ୱର କଥା କହିବୁ ଆଉ ବାସ୍ତବ ଜୀବନରେ, ବ୍ୟବହାରିକ ଜୀବନରେ ଆମେ କୌଣସି ସାଧୁତା ରକ୍ଷା କରିବୁନି, ଏଇ ଯେଉଁ ବିରୋଧାଭାସ, ଏଇ ଯେଉଁ କଣ୍ଟ୍ରାଡିକ୍ସନ୍, ତା ବିଷୟରେ ଆପଣ ଭାବନ୍ତୁ। ତେଣୁ ସେଇ ଦୃଷ୍ଟିରୁ ମଣିଷ ବଡ଼ କଥା ହେଉଛି ଗୋଟେ ସୁନ୍ଦର ଜୀବନ ବଞ୍ଚିବା ପାଇଁ, ଉନ୍ନତ ଜୀବନ ବଞ୍ଚିବା ପାଇଁ ଏବଂ ମାନବିକ ଦୃଷ୍ଟିଭଙ୍ଗୀକୁ ପ୍ରସାର କରିବା ପାଇଁ କେତେ ମୁକ୍ତ ଚିନ୍ତା ସେ ରଖିପାରିବ, କେତେ ସ୍ୱାଧୀନ ଚିନ୍ତା ତା ଭିତରେ ବିକଶିତ କରିପାରିବ, ତାହେଲେ ସହଜ। ମୁଁ ଛୋଟ ଉଦାହରଣଟେ ଦେବି। ଆପଣ କୌଣସି ରୋଗରେ ଆକ୍ରାନ୍ତ ହେଲେ, ଆପଣ ଜଣେ ଈଶ୍ୱର ବିଶ୍ୱାସ ବହୁତ କରନ୍ତି, ଆପଣଙ୍କର ବିଶ୍ୱାସ ପ୍ରତି ଆମର କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ଆପଣଙ୍କ ବିଶ୍ୱାସ ପ୍ରତି ମାନେ ସଚେତନ ରହିକିରି ମୁଁ କାହିଁ ଠାକୁର ଦେଉଳ, ଡାକ୍ତର ଗୁଡ଼ା କ'ଣ ଜାଣିଛନ୍ତି, ଡାକ୍ତରଖାନାକୁ କାହିଁକି ଯିବି, ମୁଁ ଏଇଠି ଠାକୁରଙ୍କୁ ଡାକିବି, ମୋ ରୋଗ ଭଲ ହେଇଯିବ, କରୁଛନ୍ତି କାହିଁକି? ଆପଣ ତାହେଲେ ଗୋଟେ ମଣିଷର ଜ୍ଞାନ ଉପରେ ବିଶ୍ୱାସ କରୁଛନ୍ତି? ସେତେବେଳର ସେଇଟା ସେଇଭଳି ସବୁ କ୍ଷେତ୍ରରେ ଏବଂ ଦିଅଁ ଦେବତା ସେଗୁଡ଼ିକ ହେଉଛି ମଣିଷ ମନର କଳ୍ପନା। ଆପଣ ଯଦି ମାନେ ଧର୍ମର, ଯେକୌଣସି ଧର୍ମର ଇତିହାସ ପଢ଼ିବେ, ତାହେଲେ ଦେଖିବେ ଯେ ଈଶ୍ୱର ଭାବନାର କେମିତି କ୍ରମ ବିକାଶ ହେଇଛି।